ଚାରିପଟେ ସୁରକ୍ଷା ପ୍ରାଚୀର ନିର୍ମାଣ ପାଇଁ ଦାବି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମର ଉପର ହରିଜନ ସାହି ନିକଟରେ ଥିବା ବରପଦାଠାରେ ଦୀର୍ଘ ବର୍ଷ ପୂର୍ବରୁ ବିଦ୍ୟୁତ ବିଭାଗ ତରଫରୁ ଅବସ୍ଥିତ ଏକ ମୁକୁଳା ଟ୍ରାନ୍ସଫର୍ମର ଏବେ ବିପଦର କାରଣ ସାଜିଥିବା ଅଭିଯୋଗ ହୋଇଛି। ନିୟମ ଅନୁଯାୟୀ ଟ୍ରାନ୍ସଫର୍ମର ଚାରିପଟେ ତାର ବାଡ଼ ଦ୍ୱାରା ଆବଦ୍ଧ କରି ଏକ ସୁରକ୍ଷିତ ଉଚ୍ଚତାରେ ରଖିବା କଥା। କିନ୍ତୁ ଦୀର୍ଘ ବର୍ଷ ହେଲା ଗ୍ରାମର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅବସ୍ଥିତ ଏହି ଟ୍ରାନ୍ସଫର୍ମର ଚାରିପାଖରେ କୌଣସି ସୁରକ୍ଷା ପ୍ରାଚୀର ଏପର୍ଯ୍ୟନ୍ତ ତିଆରି ହୋଇପାରିଲା ନାହିଁ। ଏହାର ଅତି ନିକଟରେ ନିରୀହ ହରିଜନ ଲୋକମାନେ ବାସଗୃହ ନିର୍ମାଣ କରି ରହିବା ସହିତ ଏକ ଭାଗବତ ଗୃହଟିଏ ମଧ୍ୟ ରହିଛି। ସକାଳୁ ରାତି ପର୍ଯ୍ୟନ୍ତ ଛୋଟ ଛୋଟ ପିଲାମାନେ ସେଠାରେ ଚଲାବୁଲା ଖେଳକୁଦ କରିବା ସହ ପ୍ରତ୍ୟେକ ଦିନ ସେହି ଆଖପାଖରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଉଛନ୍ତି। ଆହୁରି ମଧ୍ୟ ଏହାର ପାଖକୁ ଲାଗି ରହିଥିବା ଏକ ଗୁହାଳରେ ଗାଈ ଗୋରୁ, ଛେଳି, ମେଣ୍ଢା ପରି ନିରୀହ ପଶୁ ଜନ୍ତୁ ବାସ କରିବା ସହିତ ଚରାବୁଲା କରୁଛନ୍ତି। ଏଥିପ୍ରତି ବିଦ୍ୟୁତ ବିଭାଗର କୌଣସି ଦୃଷ୍ଟି ପଡୁନାହିଁ। ଏହା ରାସ୍ତା କଡ଼ରେ ଥିବାରୁ ଗୃହପାଳିତ ପଶୁ ଓ ପକ୍ଷୀମାନେ ମଧ୍ୟ ଏହା ସଂସ୍ପର୍ଶରେ ଆସି ପ୍ରାଣ ହରାଉଛନ୍ତି। ଏହା ବିଦ୍ୟୁତ ବିଭାଗ ଗଣିଆ ସେକ୍ସନ ଅଧୀନ କାର୍ଯ୍ୟରତ କର୍ମଚାରୀମାନଙ୍କ ଅବହେଳା ହେତୁ ଉକ୍ତ ଟ୍ରାନ୍ସଫର୍ମର ଉପରେ ଚଢ଼େଇମାନେ ବସା ବାନ୍ଧି ବିପଦରେ ରହୁଛନ୍ତି। କେତେବେଳେ ସେହି ନିରୀହ ଚଢ଼େଇମାନଙ୍କ ବିଦ୍ୟୁତ ସଂସ୍ପର୍ଶରେ ଆସି ଜୀବନ ଯିବ, କିଏ କହିପାରିବ? ବିନା ସୁରକ୍ଷା ପ୍ରାଚୀରରେ ଅବସ୍ଥିତ ଏହି ମୁକୁଳା ଟ୍ରାନ୍ସଫର୍ମର ଦ୍ୱାରା ଯଦି କୌଣସି ଗୃହପାଳିତ ପଶୁ ପକ୍ଷୀ ଅଥବା ମଣିଷର ଜୀବନ ଚାଲିଯାଏ, ସେଥିପାଇଁ କିଏ ଦାୟୀ ରହିବ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ତେଣୁ ଉକ୍ତ ଟ୍ରାନ୍ସଫର୍ମର ଚାରିପାଖେ ଏକ ସୁରକ୍ଷା ପ୍ରାଚୀର କିମ୍ବା ତାର ବାଡ଼ ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ଅଧିବାସୀ ଦାବି କରିଛନ୍ତି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।